କୋଟି ପ୍ରଣାମ ଗୁରୁଜୀ। ମୋର ନାମ ହେଉଛି ବେଣୁଧର ଚମ୍ପତି। ମୁଁ ଭୁବନେଶ୍ୱର କଳିଙ୍ଗ ବିହାରରୁ କହୁଛି। ମୁଁ ପ୍ରଥମେ ଫେସବୁକ୍ରେ ଏଇ ଏଞ୍ଜେଲ୍ ଥେରାପି ବହୁତ ବାର ଦେଖିଲି। ତଥାପି ସେମିତି ମୁଁ କିଛି ସତ ଭାବିଲିନି କି ନାଇଁ, ଏଗୁଡ଼ା ସତ ନା ଫ୍ରଡ଼୍। ତାପରେ କ'ଣ ହେଇଛି, ମୋ ମିସେସ୍ ଥରେ ଦେଖିକି ସେ ୱେବିନାରରେ ଜଏନ୍ କରିଥିଲା। ବହୁତ ଗୁଡ଼ିଏ ଭିଡ଼ିଓ ବି ସେ ବହୁତ ପଜିଟିଭ୍ ଭିଡ଼ିଓ ଦେଖିକି ସେ ନିଜେ ଇନ୍ସପାୟାର ହେଇଥିଲା। ତାପରେ ମୋତେ ଏଇ ଜିନିଷରେ ପ୍ରମୋଟ୍ କରାଇଲା କି ନାଇଁ, ତମ ଲାଇଫରେ ଯାହା ପ୍ରୋବ୍ଲେମ୍ ଆସୁଛି କି କ'ଣ ଆସୁଛି, ତମେ ଥରେ ଦେଖ। କାରଣ ମୁଁ ଆକ୍ଚୁଆଲି ପ୍ରଫେସନରେ ଜଣେ ଷ୍ଟକ୍ ମାର୍କେଟ ଟ୍ରେଡର। ତେଣୁକରି ଟ୍ରେଡ଼ିଂ ଲାଇଫ୍ ତ ସମସ୍ତଙ୍କୁ ଜଣାଥିବ ନାଇଁ, କେତେ ଲାଭ କ୍ଷତି, କେତେ ପଡ଼ିଆ ଉଠିଆ। ବିଗତ 2 ବର୍ଷ 2.5 ବର୍ଷ ହେଲା ମୁଁ ଟ୍ରେଡ଼ିଂରେ ଜଏଣ୍ଟ ହେଇକି ଅଛି। ତେଣୁକରି ଏଇ ସମସ୍ୟାର କିଛି ସମାଧାନ ପାଇଁ କିଛି ବାଟ ଖୋଜୁଥିଲି କି ନାଇଁ, ମୋ ଟ୍ରେଡ଼ିଂ ଲାଇଫଟାକୁ, ଟ୍ରେଡ଼ିଂ ଜର୍ଣ୍ଣିଟାକୁ ଟିକେ କେମିତି ବେହତର କରିପାରିବି। କିଛି ଯାହା ବି ହେଲେ କାହାର କିଛି ଆଶୀର୍ବାଦ ଦରକାର, କାହାର କିଛି ହାତ ଦରକାର, ଏମିତି କିଛି ଖୋଜୁଥିଲି। ତାପରେ ଭାବିଲି କି ନାଇଁ, ଟ୍ରେଡ଼ିଂ ଲାଇଫରେ ତ ବହୁତ କିଛି ଲସ୍ କରୁଛି, ଠିକ୍ ଅଛି, ଦେଖିବା, ଟ୍ରାଏ ନେବା, ତାହେଲେ ମୁଁ ଏଥିରେ କିଛି ସମୟ ଦେଇକି କିଛି ତ ସମାଧାନ ମିଳିପାରିବ। ତେଣୁକରି ଏହା ମନରେ ଭାବିକି ମୁଁ ମୋ ମିସେସ୍ କଥା ଶୁଣିକି ଆଞ୍ଜେଲ ଥେରାପିରେ ଆସିଲି, ୱେବିନାର ଦେଖିଲି, ତାପରେ କ୍ଲାସ୍ ଆଟେଣ୍ଡ କଲି। ଆଟେଣ୍ଡ କରିବା ପରେ ଧୀରେ ଧୀରେ ଫାଷ୍ଟ ଦିନ କ୍ଲାସ୍ ନେବା ଭିତରେ ମୋର ତାର ଫାଷ୍ଟ ଦିନ କ୍ଲାସ୍ ପରେ ପରେ ମୋର ତା ସେକେଣ୍ଡ ଦିନ ମୋର କିଛି ଲସ୍ ହେଇଥିଲା, ଆରାଉଣ୍ଡ 9 to 10,000 loss ହେଇଥିଲା। ତଥାପି ମୋ ମନରେ କିଛି ଖରାପ ମନୋଭାବ ବି ଆସିନଥିଲା, କାରଣ ସେତେବେଳକୁ ଧୀରେ ଧୀରେ ମୋର ଉର୍ଜା ଧୀରେ ଧୀରେ ମାନେ ପଜିଟିଭନେସ୍ ଆଡ଼କୁ ଗତି କରୁଥିଲା। କାରଣ ମୋତେ ଲାଗିଲା ଯେ ନାଇଁ, କିଛି ଏଥିରେ ସମାଧାନ, କିଛି ନିଜକୁ ଇମ୍ପ୍ରୁଭମେଣ୍ଟ କରିପାରିବି ବୋଲି। ତେଣୁକରି ଧୀରେ ଧୀରେ ମେଡ଼ିଟେସନ୍ କ୍ଲାସ୍, ମେଡ଼ିଟେସନ୍ କ୍ଲାସ୍ କରିବା ଭିତରେ ମୁଁ ଷ୍ଟ୍ରେସ୍ରୁ ବହୁତ ଧୀରେ ଧୀରେ ଇମ୍ପ୍ରୁଭ୍ କଲି। ପ୍ଲସ୍ ଯେଉଁ ଯେଉଁ ଜିନିଷ ମୋତେ ଡର ଲାଗୁଥିଲା ମୋ ଟ୍ରେଡ଼ିଂ ଲାଇଫ୍ରେ କି ନାଇଁ, ଆଜି ମୁଁ ଏତିକି ପ୍ରଫିଟ୍ ବୁକ୍ କରିବି, ଧୀରେ ଧୀରେ ସେଇଟା ଇନକ୍ରିଜ୍ ହେଲା। ମୋ ପ୍ରଫିଟ୍ ଧୀରେ ଧୀରେ ବି ଇନକ୍ରିଜ୍ ହେଲା। ମୋତେ ବି ନିଜକୁ ବହୁତ ମାନେ ପଜିଟିଭ୍ ଥିଙ୍କିଂ ସବୁ ଆସିଲା। ଯେଉଁଗୁଡ଼ା ନେଗେଟିଭ୍ ମାଇଣ୍ଡ, ଯେଉଁଗୁଡ଼ା ନେଗେଟିଭ୍ ଜିନିଷ ଗୁଡ଼ାକ ରହୁଥିଲା, ଧୀରେ ଧୀରେ ସେଗୁଡ଼ା ଆଉଟ୍ ହେବାକୁ ଲାଗିଲା। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଭାଇ ଭଉଣୀ ଗୁରୁଜନମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଥରେ ନା ଥରେ ଦେଖନ୍ତୁ, ଏଇ ସ୍ପିରିଚୁଆଲ ଆଞ୍ଜେଲ ଥେରାପିରେ ଥରେ ଦେଖନ୍ତୁ। ଆଉ ଏଇଟା କୌଣସି ମାନେ ଗୁଣି ଗାରେଡ଼ି ମନ୍ତ୍ର ବି କିଛି ସେମିତି ନୁହଁ। ନିଜ ନିଜ ମନରେ ଯେଉଁ, ନିଜ ମାଇଣ୍ଡରେ ଯେଉଁ ନେଗେଟିଭ୍ ଥିଙ୍କିଂ ଗୁଡ଼ାକ ରହୁଛି, ଯେଉଁ ଆମ ସରାଉଣ୍ଡିଂ ଭିତରେ ଯେଉଁ ନେଗେଟିଭ୍ ଥିଙ୍କିଂ ଗୁଡ଼ାକ ରହୁଛି, ସେଗୁଡ଼ାକୁ କେମିତି ବାହାର କରିକି ଆମେ ବାହାରିବା, ଭଲ ଲାଇଫ୍ କେମିତି ତିଆରି କରିବା। ତେଣୁକରି ଏହା ମୋର ରିକ୍ୱେଷ୍ଟ। ତେଣୁକରି ଆସନ୍ତୁ ପ୍ଲିଜ୍, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ବହୁତ ବଢ଼ିଆ, ବହୁତ ଲାଇଫ୍କି କେମିତି ଭଲ ମାର୍ଗରେ ନେଇକି ଯିବା। ତେଣୁକରି ସାର୍ ଯେ ଆମର ଭେଙ୍କଟେଶ ସାର୍, ତାଙ୍କ କଥା କ'ଣ ମାନେ ସେ ତ ଭଗବାନ ସଦୃଶ। ତେଣୁକରି ଏମିତି ମେଣ୍ଟର ମୋତେ ମିଳିଲେ କି ନାଇଁ, ଭଗବାନ ସଦୃଶ। ତେଣୁକରି ମୁଁ ତାଙ୍କୁ କ'ଣ ଯେ କହିବି, ମୋ ପାଖରେ ତ କିଛି ଶବ୍ଦ ନାହିଁ। ମୁଁ ଗୋଟେ ଛୋଟିଆ ଛାତ୍ର ମାତ୍ର।